ବିଜେଡିରେ ମିଶିଲେ ବିଜେପୁରର ପୂର୍ବତନ ବିଧାୟକ ସ୍ୱର୍ଗତ ସୁବଳ ସାହୁଙ୍କ ପରିବାର। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସୁବଳଙ୍କ ପତ୍ନୀ ଏବଂ ପୁଅ ପ୍ରାୟ 3000 ସମର୍ଥକଙ୍କ ସହିତ ବିଜେଡିରେ ମିଶିଛନ୍ତି। ନିଜେ ବିଜେପୁର ଉପନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ସୁବଳଙ୍କ ପତ୍ନୀ ରୀତା ସାହୁ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସୁବଳଙ୍କ ପରିବାର ମିଶିବା ଦଳକୁ ଆହୁରି ଶକ୍ତିଶାଳୀ କରିବ।
ବିଜେଡିର ପାୱାର ଶୋ, ଚଳଚଞ୍ଚଳ ବିଜେଡି କ୍ୟାମ୍ପ। ଧାଡ଼ି ଧାଡ଼ି ହୋଇ ମାଡ଼ି ଆସୁଛନ୍ତି ସୁବଳଙ୍କ ସମର୍ଥକ। ସ୍ୱର୍ଗତ ସୁବଳ ସାହୁଙ୍କ ପରିବାର ବିଜେଡିରେ ମିଶିବା ପୂର୍ବରୁ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ରାଜ୍ୟ ବିଜେଡି କାର୍ଯ୍ୟାଳୟରେ। ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କୁ ଦଳକୁ ସ୍ୱାଗତ କରିଥିଲେ ବିଧାୟିକା ପ୍ରମିଳା ମଲ୍ଲିକ ଓ ରାସେଶ୍ୱରୀ ପାଣିଗ୍ରାହୀ। ନିଜ ପୁଅ ସୁମିତ ସାହୁଙ୍କ ସମେତ ପରିବାରର ଅନ୍ୟ ସଦସ୍ୟ ଆଜି ବିଜେଡିର ହାତ ଧରିଛନ୍ତି। ଦଳ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସୁବଳଙ୍କ ପରିବାର ସମେତ 3000 ସମର୍ଥକ ବିଜେଡିରେ ଯୋଗ ଦେଇଛନ୍ତି। ସୁବଳଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା ସହ ବିଜେପୁରର ବିକାଶ ପାଇଁ ବିଜେଡିରେ ସାମିଲ ହୋଇଥିବା ରୀତା ସାହୁ କହିଛନ୍ତି। ସେ ନିଜେ ବିଜେପୁର ଉପନିର୍ବାଚନରେ ଦଳର ପ୍ରାର୍ଥୀ ହୋଇ ମଇଦାନକୁ ଓହ୍ଲାଇବେ।
ମୋର ସ୍ୱାମୀଙ୍କର ଇଚ୍ଛା ଥିଲା, ସେଥିପାଇଁ ଆମେ ସମସ୍ତେ ପରିବାର ସହ ଯୋଗଦାନ ଦେଇଛୁ ବିଜେଡିରେ। ବିଜେପୁରର ବିକାଶ ପାଇଁ ନିଜେ ଲଢ଼ିବି। ତାଙ୍କର ଇଚ୍ଛା ଥିଲା, ମୋର ସ୍ୱାମୀଙ୍କର ଇଚ୍ଛା ଥିଲା।
ମୋ ବାପାଙ୍କ ବହୁତ ଇଚ୍ଛା ଥିଲା, ସେ ତାଙ୍କ ରାଜନୀତି କ୍ୟାରିୟର ଆରମ୍ଭ କରିଛନ୍ତି ବିଜୁ ଜନତା ଦଳରୁ, ଆଉ ତାଙ୍କ ଶେଷ ଇଚ୍ଛା ବି ଥିଲା ବିଜୁ ଜନତା ଦଳ ପାଇଁ 2019ରେ ବିଜେପୁର ଆସନ ଲଢ଼ିବା ପାଇଁ। ସେଥିପାଇଁ ତାଙ୍କ ଅନ୍ତିମ ଇଚ୍ଛା ଆମେ ପୂରଣ କରିବାକୁ ଆମ ଅଞ୍ଚଳବାସୀକୁ ଧରି ଆମେ ଆସିଛୁ। 2014ରେ ତାଙ୍କୁ ବହୁତ ଅଫର୍ ଆସିଥିଲା ବିଜୁ ଜନତା ଦଳକୁ, କିନ୍ତୁ ଟିକେ ଭୁଲ ବୁଝାମଣା ଯୋଗୁଁ ସେ 2014ରେ ଉଠେଇ ପାରିଲେ।
ବିଜେପୁର ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ଆଜିଠୁ ପ୍ରକ୍ରିୟା ଆରମ୍ଭ କରିଛି ବିଜେଡି। ସୁବଳଙ୍କ ପରିବାରକୁ ମିଶାଇ ଦଳ ନିଜର ଶକ୍ତି ପ୍ରଦର୍ଶନ କରିଛି। କଂଗ୍ରେସର ଗଡ଼ ଥିଲା ବିଜେପୁର। ଲଗାତାର 3 ଥର ଏହି ଆସନରୁ ବିଜୟ ଲାଭ କରିଥିଲେ ସୁବଳ ସାହୁ। କିନ୍ତୁ ଉପନିର୍ବାଚନରେ ବିଜେପୁର ଦଖଲ ପାଇଁ ସୁବଳ ସାହୁଙ୍କ ପରିବାରକୁ ଅସ୍ତ୍ର କରିଛି ବିଜେଡି। ମିଳନ ପର୍ବରେ ପଶ୍ଚିମ ଓଡ଼ିଶାର ନେତା ଭୂପିନ୍ଦର ସିଂ, ରାସେଶ୍ୱରୀ ପାଣିଗ୍ରାହୀ, ଦେବେଶ ଆଚାର୍ଯ୍ୟ ଉପସ୍ଥିତ ଥିଲେ। ତେବେ ସୁବଳଙ୍କ ପରିବାରକୁ ବିଜେଡିରେ ମିଶାଇବାରେ ପ୍ରମୁଖ ଭୂମିକା ନେଇଥିବା ମନ୍ତ୍ରୀ ସୁଶାନ୍ତ ସିଂ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ପ୍ରଭାସ ସିଂ ଭଳି ନେତାଙ୍କୁ ଏଠାରେ ଦେଖିବାକୁ ମିଳିନଥିଲା।
I am very glad that Srimati Rita Sahu, the wife of late Subal Sahu, and other members of his family have joined the Biju Janata Dal today. Also, 3,000 Congress workers from Bijepur have also joined today. This will strengthen the Biju Janata Dal.
ଆଜି ଦଳୀୟ କାର୍ଯ୍ୟାଳୟରେ ଗୋଟିଏ ପଟେ ମହାମିଳନର ପର୍ବ ଚାଲିଥିବା ବେଳେ ସୁବଳଙ୍କ ପୁଅଙ୍କ ଜନ୍ମଦିନ ଥିବାରୁ କାର୍ଯ୍ୟାଳୟରେ କେକ୍ କାଟି ସେଲିବ୍ରେସନ କରିଥିଲେ ଦଳୀୟ କର୍ମୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ପାଣିଗ୍ରାହୀ, ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଢ଼ିଆରୀ ଓ ଥବିର ସାମଲ, ETV news.
Bijepur ବିଜୟ ପାଇଁ ଶାସକ ଏବଂ ବିରୋଧୀ ସଜବାଜ। ଦିବଂଗତ ବିଜେପୁର ବିଧାୟକ ସୁବଳ ସାହୁଙ୍କ ପରିବାର ବିଜେଡିରେ ମିଶିବା ପରେ ଶକ୍ତି ବୃଦ୍ଧି କରିଛି ଦଳ। ହେଲେ ଏହାକୁ ସହଜରେ ଗ୍ରହଣ କରିପାରିନି କଂଗ୍ରେସ। ଦଳ କହିଛି, ଲୋଭ ଦେଖାଇ ସୁବଳଙ୍କ ପରିବାରକୁ ଅଣାଯାଇଛି। ବିଜେପି କହିଛି, ଅନୁକମ୍ପା ଭୋଟ ପାଇଁ ଉଦ୍ୟମ କରୁଛି ଶାସକ ଦଳ। ହେଲେ ବିଜେଡିର ଜବାବ ହେଲା, ବିରୋଧୀଙ୍କ ଅଭିଯୋଗ ସୁବଳଙ୍କ ଆତ୍ମା ପ୍ରତି ଅସମ୍ମାନ।
ତୀବ୍ର ହେଲା ବିଜେପୁର ରାଜନୀତି। ସ୍ୱର୍ଗତ ସୁବଳ ସାହୁଙ୍କ ସ୍ତ୍ରୀ ରୀତାରାଣୀ ଓ ପରିବାର ବିଜେଡିରେ ସାମିଲ ହେବା ପରେ ଶାସକ ଦଳକୁ ଟାର୍ଗେଟ କରିଛନ୍ତି ବିରୋଧୀ। କଂଗ୍ରେସର ଅଭିଯୋଗ, ସୁବଳଙ୍କ ପରିବାରକୁ ଅର୍ଥବଳ ଓ କ୍ଷମତାର ଲୋଭ ଦେଖାଇ ବିଜେଡିକୁ ନିଆଯାଇଛି। ଏହି ନିଷ୍ପତ୍ତି ବିଜେଡି ପାଇଁ ବୁମେରାଙ୍ଗ ହେବ ବୋଲି କହିଛନ୍ତି ତାରାପ୍ରସାଦ ବାହିନୀପତି। ସେପଟେ ବିଜେପିର ଅଭିଯୋଗ, ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଛି, ସେଥିପାଇଁ ସୁବଳ ସାହୁଙ୍କ ପରିବାରକୁ ଆଗରେ ରଖି ଅନୁକମ୍ପା ଭୋଟ ହାତେଇବା ପାଇଁ ପ୍ରୟାସ କରୁଛି ବିଜେଡି।
ବିଜୁ ଜନତା ଦଳକୁ ସେଇଠି ଗୋଟେ ବୁମରାଙ୍ଗ ହେବ, କାରଣ କିଛି ଟୋଟାଲି କଂଗ୍ରେସ କର୍ମୀ ସେଇଠି ଏକଜୁଟ ହେଇଛନ୍ତି ଯେ ଆକୁ ସବକ ଶିଖାଇବାକୁ ପଡ଼ିବ, ଏବଂ ବିଜେଡ଼ିର ବି କର୍ମୀମାନେ, ନେତାମାନେ ସେଇଠି ବହୁତ କ୍ଷୁବ୍ଧ ହେଇଛନ୍ତି।
ନିଜର 17 ବର୍ଷର ସ୍ଥାଣୁତା ଓ ଅପାରଗତା ବିରୁଦ୍ଧରେ ବ୍ୟାପକ ଜନ ଅସନ୍ତୋଷ ସାମ୍ନା କରିବାରେ ବିଫଳ ନବୀନ ବାବୁ ଦିବଂଗତ ବିଧାୟକ ସୁବଳ ସାହୁଙ୍କ ପରିବାରକୁ ସାମ୍ନାରେ ରଖି ମତଦାତାଙ୍କ ଅନୁକମ୍ପା ଆଧାରରେ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଆଶା କରିଛନ୍ତି।
ତେବେ ବିରୋଧୀଙ୍କ ଅଭିଯୋଗକୁ କାଉଣ୍ଟର କରିଛି ବିଜେଡି। ଦଳ କହିଛି, ବୁଡ଼ିଯିବା ଲୋକର ପାଦ ତଳକୁ ତଳକୁ। ସୁବଳଙ୍କ ପରିବାର ନିଜ ଇଚ୍ଛାରେ ବିଜେଡିରେ ଯୋଗ ଦେଇଛନ୍ତି। ତେଣୁ ସୁବଳଙ୍କ ଦେହାନ୍ତ ସମୟରେ ବିରୋଧୀଙ୍କ ମନ୍ତବ୍ୟ ତାଙ୍କ ପ୍ରତି ଅସମ୍ମାନ ସଦୃଶ।
ଏ ଅଭିଯୋଗ ମନଗଢ଼ା ଅଭିଯୋଗ ଏବଂ ସୁବଳ ସାହୁ ଯିଏ ତିନିଥର ଧରି କଂଗ୍ରେସ ଦଳର ବିଧାୟକ ବି ଥିଲେ, ତାଙ୍କର ଆତ୍ମା ପ୍ରତି ଅସମ୍ମାନ। ସ୍ୱଇଚ୍ଛାରେ ଜନସାଧାରଣଙ୍କ ଇଚ୍ଛାରେ ଦେଇଛନ୍ତି ଏବଂ ବିଜୁ ଜନତା ଦଳର ଜନତା ପାର୍ଟିରେ ବି ଆଗରୁ ସୁବଳ ସାହୁ ଥିଲେ ବିଜୁବାବୁଙ୍କ ସାଙ୍ଗରେ। ତେଣୁ ଏଭଳି ଅଭିଯୋଗ କରିବା ଏଇଟା କଂଗ୍ରେସ ଦଳକୁ ଅସମ୍ମାନ।
ବିଜେପୁର ବିଜୟ ପାଇଁ ସୁବଳଙ୍କ ପରିବାର ଉପରେ ଭରସା କରିଛି ବିଜେଡି। ସେପଟେ ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିବାକୁ ବିଜେପି ପାଗ ଭିଡୁଥିବା ବେଳେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ତା ଉପରେ ଏବେ ସମସ୍ତଙ୍କ ନଜର। ଜୟପୁରରୁ ଜଗତ ରଞ୍ଜନ ପାଣିଗ୍ରାହୀ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ଓ ସୁକାନ୍ତଙ୍କ ସହ ଥବିର ସାମଲ ଏବଂ ଶିବାନନ୍ଦ ଦାସ, ETV news.